ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ବୟାନ ରେକର୍ଡ ପାଇଁ ଆଜି ବୈଜୟନ୍ତ ପଣ୍ଡାଙ୍କୁ ଡାକିଛି ପୁରୀ ପୋଲିସ। ଗତ ଶନିବାର ଚିଲିକା ଉପରେ ଉଡ଼ିଥିବା ହେଲିକପ୍ଟରଟି ଇମ୍ଫାର ବୋଲି ଜଣାପଡ଼ିବା ପରେ ପୁରୀ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ କରିବା ସହ ଇମ୍ଫାର ହ୍ୟାଙ୍ଗର ବା ପାର୍କିଂ ଅଞ୍ଚଳକୁ ସିଲ୍ କରିଛି। ହେଲିକପ୍ଟରରେ ବୈଜୟନ୍ତଙ୍କ ସହ ଆଉ 2 ଜଣ ଥିଲେ। ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ଏନେଇ ତଦନ୍ତ ଜାରି ରହିଛି। ଆଇପିସିର ଧାରା 277, 278, 336 ଓ 431 ଆଧାରରେ ମାମଲା ରୁଜୁ କରାଯାଇଛି। ବୈଜୟନ୍ତ 15 ତାରିଖରେ ଅଭିଜିତ ଆୟର ମିତ୍ର ଓ ଆରତୀ ସିଂଙ୍କୁ ଚିଲିକା ବୁଲାଇବାକୁ ନେଇଥିଲେ ଓ ଚିଲିକା ପାଣି ଉପରକୁ ବିମାନକୁ ଖସାଇ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିବା ଅଭିଯୋଗ ହୋଇଛି। ତେବେ ଠିକ୍ ଏହି ସମୟରେ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଭିଡିଓ, ଯାହାକି ବର୍ତ୍ତମାନ ନୂଆ ବିବାଦ ସୃଷ୍ଟି କରିଛି। ଭିଜୁଆଲ ଏବଂ ମନ୍ତବ୍ୟ ମଧ୍ୟ ସେ ଦେଇଛନ୍ତି। ହେଲିକପ୍ଟରରେ ବେଶ୍ ତଳକୁ ଖସି କୋଣାର୍କ ଏବଂ ଜଗନ୍ନାଥ ମନ୍ଦିର ଭିଜୁଆଲ ମଧ୍ୟ କଏଦ କରିଥିଲେ, ଯାହାକୁ ଏମାନେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ପୁଣି କୋଣାର୍କ ମନ୍ଦିର ସମ୍ପର୍କରେ ଅନେକ ଅରୁଚିକର କଥା ମଧ୍ୟ କହିଛନ୍ତି ଅଭିଜିତ ଆୟର ମିତ୍ର। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ଉପରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
ଏ ହେଉଛି ଏୟାରପୋର୍ଟ ବାହାରର ସେହି ଘର ଯେଉଁଠାରେ ଇମ୍ଫାର ହେଲିକପ୍ଟର ରଖାଯାଇଛି, ଯେଉଁ ହେଲିକପ୍ଟରକୁ ପୁରୀ ପୋଲିସ ଜବତ କରିଛି। ଏବଂ ଯାହା ଦେଖୁଥିଲେ ଯେ ଗେଟ୍ରେ ଏକ ସିଲ୍ ମରାଯାଇଛି, ସେ ସିଲ୍ ପୋଲିସ କରିଛି। ଏବଂ ଯେଉଁ ରହିଛି ଏୟାରପୋର୍ଟର ବାହାରେ ଥିବା ଇମ୍ଫା ନେଇଥିବା ଏଇ ଘର ଭିତରେ ବର୍ତ୍ତମାନ ହେଲିକପ୍ଟରଟିକୁ ସିଜ୍ କରି ରଖାଯାଇଛି। ପୋଲିସ ପହଞ୍ଚିବା ପରେ ଏ ଯେଉଁ ରହିଛି ସିଲ୍କୁ ଭଙ୍ଗାଯିବ ଏବଂ ଯେଉଁ ଏଭିଏସନର କର୍ମଚାରୀମାନେ, ଯେଉଁମାନେ ଟେକ୍ନିସିଆନ, ସେମାନେ ଆସିବା ପରେ ବ୍ଲାକ୍ ବକ୍ସକୁ ଖୋଲାଯିବ। ବ୍ଲାକ୍ ବକ୍ସରେ ପ୍ରକୃତରେ କ'ଣ ରହିଛି ତାହା ତଦାରଖ କଲା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।